ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀ ଶ୍ରୀ ଅଗ୍ରପୂଜ୍ୟ ଗଜାନନ ଦେବଙ୍କ ଆବାହନ। ଆଜି ସାରା ଉତ୍ସବ ମୁଖର ସାରା ପୁରପଲ୍ଲୀ। ବର୍ତ୍ତମାନ ସାଥୁଆପାଟଣା ସ୍ଥିତ ଖଣ୍ଡୁରୀ ପୀଠଠାରେ ଯେଉଁ ପୂଜା ପେଣ୍ଡାଲ ଅଛି, ମୋ ପାଖରେ ସୁରେଶ କୁମାର ମହାରଣା ଅଛନ୍ତି, ଯିଏକି ଆମର ମୁଖ୍ୟ ଘଟ କଳସ ବୁଡ଼େଇଛନ୍ତି। ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ସୁରେଶ ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁ ଦୀର୍ଘ 3 ଦିନ ଧରି ଆମର ପୂଜା ହେବ, ଆଜି ପ୍ରଥମ ତାର କଳସ ବୁଡ଼ା କାର୍ଯ୍ୟକ୍ରମ ସୁରେଶ ଭାଇ କେତେବେଳେ ଆରମ୍ଭ ହୋଇଥିଲା?
ସର୍ବପ୍ରଥମେ ସମସ୍ତଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ନମସ୍କାର ଜଣାଉଛି। ଆଜି ଅଗ୍ରପୂଜା ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜା ଆରମ୍ଭ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ପୂଜାକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ ଆଉ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ। ଆଜି ଦିନ 3 ଘଣ୍ଟା, ଅପରାହ୍ନ 3 ଘଟିକା ସମୟରେ ଆଜି ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା, ଯାହାକି 2 ଘଣ୍ଟା ମଧ୍ୟରେ ସମାପନ ହୋଇଥିଲା।
ଯାହାକି ଚଳିତ ବର୍ଷ 13ତମ ବର୍ଷ, ଯାହାକି 12 ବର୍ଷ ଯେଉଁ ବଡ଼ ପିଲାମାନେ କରୁଥିଲେ ତାଙ୍କର ପୂଜା ସମ୍ପୂର୍ଣ୍ଣ ହୋଇଗଲା ପରେ ଛୋଟ ପିଲାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂତନ କରି ଯେଉଁ ପିଲାମାନେ ଅଛନ୍ତି, କେତେ ଜଣ ପାଖାପାଖି ମେମ୍ବର ଏ ବର୍ଷ ରହିଛନ୍ତି, ଯେଉଁ ଛୋଟ ଛୋଟ ନୂଆ ପିଲାମାନେ ରହିଛନ୍ତି?
ଏ ବର୍ଷ ନୂଆ ପିଲାମାନେ ପାଖାପାଖି 24ରୁ 25 ଜଣ ଅଛନ୍ତି ଏବଂ ସେମାନଙ୍କୁ ପୁରୁଣା ପିଲା ଯେଉଁ ବଡ଼ ପିଲାମାନେ ଥିଲେ ସେମାନଙ୍କର ବି ସହଯୋଗ ରହିଛି।
ତେଣୁକରି ବଡ଼ ପିଲା ଯେଝା ଯେଝା କାମରେ ସବୁ ନିୟୋଜିତ ରହିଗଲେଣି, ପୂଜା ପାଇଁ ଟିକେ ସମୟ ଦେଇପାରୁନାହାନ୍ତି। ସେଥିପାଇଁ ଛୋଟ ପିଲାଙ୍କୁ ଦେଇକି ଆର୍ଥିକ ହିସାବରେ ସେମାନଙ୍କର ପୂର୍ଣ୍ଣ ସହଯୋଗ ରହିବ ବୋଲିକି ଆମେ ଆଶା କରୁଛୁ।
ଦାୟିତ୍ୱ ଦିଆଯାଇଛି।
ଆଜି ଯେଉଁ କଳସ ଶୋଭାଯାତ୍ରା ଆମର ହେଇଥିଲା ବା ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ ଆସିକି ପହଞ୍ଚିଥିଲେ, ତାଙ୍କର କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ହେଇଥିଲା?
ସର୍ବପ୍ରଥମେ ମୁଁ କହିବି ହିମାଂଶୁ ଶେଖର ସାହୁ, ଯିଏକି ଆମ ଧର୍ମଶାଳାର ସୁଖ ଦୁଃଖର ସାଥୀ, କୁନି କୁନି ପିଲାମାନଙ୍କର ଇନଭାଇଟେସନ୍ ରଖି ସେ ଆସି ଆମ ଗହଣରେ ଉପସ୍ଥିତ ହୋଇପାରିଲେ ତାଙ୍କର ବହୁମୂଲ୍ୟ ସମୟ ଦେଇ, ସେଥିପାଇଁ ଆମ କମିଟି ଏବଂ ଆମ ଗାଁ ତାଙ୍କ ପାଖରେ କୃତଜ୍ଞ। ଯାହା ହଉ, ଯେତେବେଳେ ଭାଇ ପହଞ୍ଚିଲେ, ତାଙ୍କର ଆମର ଯେଉଁ କୁନି କୁନି ପିଲାମାନେ ଥିଲେ ସ୍ୱାଗତ ସମ୍ବର୍ଦ୍ଧନା ଅତି ଉତ୍ତମ ଆକାରରେ କରିଥିଲେ। ଆମେ ଭାବୁଛୁ ଭାଇ ବି ଖୁସି ହେଇ ଯାଇଥିବେ।
ଆଚ୍ଛା, ଯେଉଁ ଆସନ୍ତା କାଲି ରହିଛି ଯେଉଁ କୁନି କୁନି ପିଲାମାନଙ୍କ ଦ୍ୱାରା ଯେଉଁ ନୃତ୍ୟ ପରିବେଶଣ ହେବ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କେତେଟାରୁ ଆରମ୍ଭ ହେବ ଆଉ କେତେଟାରେ ଶେଷ ହେବ, ତା ପ୍ରତି ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ ସୂଚନା ମିଳିଛି? ଯେଉଁ ଜେନାପୁର ଥାନା ରହିଛି ଆମର, ସେଠିକି ଆପଣ ଯେଉଁ ନିମନ୍ତ୍ରଣ କାର୍ଡ଼ ମଧ୍ୟ ନେଇକି ଯାଇଥିବେ, କ'ଣ କେମିତି ପୋଲିସ ପ୍ରଶାସନ ତରଫରୁ ସହଯୋଗ ରହିଛି ଆଉ ତାର ଗାଇଡ଼ଲାଇନ୍ କ'ଣ ରହିଛି, କେତେଟା ଭିତରେ କ'ଣ କେମିତି କାର୍ଯ୍ୟ ଆରମ୍ଭ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ କେତେଟା ଭିତରେ ଶେଷ ମଧ୍ୟ ହେବ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଜେନାପୁର ଥାନାରୁ ଆମକୁ ପୂର୍ଣ୍ଣ ସହଯୋଗ, ପୂର୍ଣ୍ଣ ପ୍ରୋଟେକ୍ସନ୍ ମିଳିବ ବୋଲି ଆମ ପାଇଁ ଗୋଟେ ବାଦା କରିଛନ୍ତି, କହିଛନ୍ତି। IIC madam ନିଜେ କହିଛନ୍ତି ଆରାମରେ ପୂଜା କରନ୍ତୁ, ତା ପାଇଁ ଯାହା ପ୍ରୋଟେକ୍ସନ୍ ଦରକାର ସେମାନେ ଆମକୁ ଯୋଗାଇ ଦେବେ। ଆଉ ଆପଣ ଯେଉଁ କହିଲେ କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଦିନ 3 ଘଟିକାରୁ ଆରମ୍ଭ କରିବୁ ଏବଂ ରାତି 10 ଘଟିକା ମଧ୍ୟରେ ତାଙ୍କୁ ଶେଷ କରିବୁ। ଆମର ଗାଇଡ଼ଲାଇନ୍ ଯାହା ଅଛି, 10ଟା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବୁ।
ଆମର ଭଜନ ଗୀତ ହେବ ନା କିଛି ଆଧୁନିକ ଗୀତ ରହିବ ନା କ'ଣ କେମିତି?
କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ଅଛି, କିଛି ଭଜନ ବି ଅଛି, ତା ସହିତ ଜିକେ, ଏମିତି କୁନି କୁନି ପିଲାମାନଙ୍କର ଛୋଟ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ କିଛି ଅଛି।
ଚଳିତ ବର୍ଷ ଏଇ ବର୍ଷ 13ତମ ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଯେଉଁ ପୂର୍ଣ୍ଣାହୁତି ରହିଛି ଆମର, ପୂର୍ଣ୍ଣାହୁତି ଦିବସ କେତେ ଘଟିକାରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି? ଆଉ ପୂର୍ଣ୍ଣାହୁତିରେ ଗୋଟେ ହୋଲସେଲ୍ ଗାଁ ପାଇଁ ଗୋଟେ ବଡ଼ ରୋଷେଇ ହୁଏ, ଯେଉଁ ଅତିଥିମାନେ ଆସନ୍ତି ପୂର୍ଣ୍ଣାହୁତି ଦିନ, ଯେଉଁ ନିମନ୍ତ୍ରଣ ରହିଛି ଦୂର ଦୂରାନ୍ତରୁ ଅତିଥିମାନଙ୍କ ପାଇଁ, କେତେ ଲୋକଙ୍କ ପାଇଁ ପାଖାପାଖି ଆମର ଅନ୍ନପ୍ରସାଦ ପ୍ରଭୁଙ୍କର ରନ୍ଧାଯାଏ?
ଆମର ପାଖାପାଖି 1000ରୁ 1500 ଲୋକଙ୍କ ପାଇଁ ଅନ୍ନପ୍ରସାଦ ରନ୍ଧାଯାଏ। ପୂର୍ଣ୍ଣାହୁତିର ସମୟ ପ୍ରଭୁଙ୍କ ମାନେ ଲୀଳା ପାଖାପାଖି 11ଟା ହେଇଯାଏ।
ସୁରେଶ ଭାଇ, ଆମେ ଯେଉଁ 12 ବର୍ଷ ପ୍ରଭୁଙ୍କ ସହିତ ଜଡ଼ିତ ଅଛନ୍ତି, ପାଖାପାଖି ନିଜର ଅନୁଭୂତି କ'ଣ ରହିଛି? ଯଜ୍ଞ ବେଳେ କେବେ ବର୍ଷା ହେଇଛି?
ଯଜ୍ଞ ସମୟରେ କେବେ ବର୍ଷା ହୁଏ ନାହିଁ, ଯଜ୍ଞ ପରେ ବର୍ଷା ହୁଏ। ଆମର ବି ମନେ ଅଛି, ଆମ ପାଖ ଶାସନ ଗାଁରେ ଜଣେ ନନା, ସେ ଆମକୁ ସହଯୋଗ କରିଥିଲେ, ପ୍ରକାଶ ନନାଙ୍କ ସହିତ ଆସି ପୂଜା କରିଥିଲେ।
ପୂଜା ସରିଗଲା, ବର୍ଷା ନାହିଁ। ଆମେ ପ୍ରକାଶ ନନାଙ୍କ ତାଙ୍କ ଯିଏ ଆସିଥିଲେ ତାଙ୍କ ସହିତ ତାଙ୍କ ସହଯୋଗୀ, ତାଙ୍କୁ ଯେତେବେଳେ ଆମେ ନେଇକି ଗଲୁ ଛାଡ଼ିବା ପାଇଁ, ଠିକ୍ 64 ପଡ଼ା ପାଖରେ ହେଇଛୁ ବର୍ଷା ଆରମ୍ଭ ହେଲା। ଯଜ୍ଞରେ ଆଜି ପର୍ଯ୍ୟନ୍ତ ସେମିତି କିଛି ଅଘଟଣ ଘଟିନାହିଁ, ପ୍ରଭୁଙ୍କ କୃପା। ଏ କୁନି କୁନି ଭକ୍ତମାନଙ୍କର ଆଶା ଯେ ଆମ ଯେଉଁ ଅନୁଷ୍ଠାନଟି କେମିତି ଭଲରେ ହେବ, ସେଥିପାଇଁ ପ୍ରଭୁଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ କିଛି ବିଘ୍ନ ବିନାୟକ ସିଏ ଆଜ୍ଞା, ବିଘ୍ନ ସେ କେବେ ଘଟେଇ ନାହାନ୍ତି ଆମ ପାଖରେ, ଆଉ ବିଘ୍ନ ବି କେବେ ଘଟିବନି ବୋଲି ଆମେ ଆଶା କରୁଛୁ।
ଯାହା ରହୁଛି, ଛୋଟ ଛୁଆଙ୍କ କାନ୍ଧକୁ ଯେଉଁ ଭାର ଆପଣ ଟେକି ଦେଇଛନ୍ତି, ନିଶ୍ଚିତ ଭାବରେ ଏ ପିଲା ପୁଣି 12 ବର୍ଷ ତୁଲେଇବେ ବୋଲିକି ନିଶ୍ଚିତ ଭାବରେ
ନିଶ୍ଚିତ ଏ ପିଲାମାନଙ୍କ ଉପରେ ଆମର ଆଶା। 12 ବର୍ଷ ନୁହଁ, ଇଏ 120 ବର୍ଷ ଏ ପିଲାମାନେ ନେବେ ତାଙ୍କ ଅନୁଷ୍ଠାନକୁ, ସେ ସେମିତି ସୁଚାରୁ ରୂପେ ଚଲେଇବେ ବୋଲି ଆମର ଆଶା ଓ ବିଶ୍ୱାସ।
ଆପଣଙ୍କର ବହୁତ ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।